ଚିକେନର ଲେଗ୍ ପିସ୍ ଖାଇବାରେ ବ୍ୟସ୍ତ ଅଛନ୍ତି ସୁହାନୀ ମ୍ୟାଡ଼ାମ, ତାଙ୍କୁ ଛଡ଼େଇ ନେଇଛନ୍ତି ବର୍ତ୍ତମାନ ପାଇଁ ସାନଭି ମ୍ୟାଡ଼ାମ। ସିଏ ପୁଣି ସେ ଲେଗ୍ ପିସ୍ ଗୁଡ଼କୁ ଧରି ନେଇଛନ୍ତି। ଗୁଡ଼ଟା ଟିକେ ଦେଖିଲା, ପୁଣି ତା ଖାଇବା ଛଡ଼ା ପଡ଼ା ନାଗିଛନ୍ତି ବର୍ତ୍ତମାନ ପାଇଁ, ନାଗି ନାଗି ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ଖାଉଛନ୍ତି ଆମର ମିସ୍ ସାନଭି। ଟିକେ କୁହନ୍ତୁ ସାନଭି, ଟିକେ କ୍ୟାମେରା ଟିକେ କରନ୍ତୁ। ହଁ, ସୋ ବର୍ତ୍ତମାନ ପାଇଁ ହେଇଛି ଆଜି ଆମର ଚିକେନ ଝୋଳ ଏବଂ ତା ସହିତ ହେଇଛି ଆମର ଏଠି ଫିସ୍ କରି, ମାଛ ପ୍ଲସ୍ ଚିକେନ୍ ଦୁଇଟା, ଆଉ ଗୋଟେ କ'ଣ ସାଲାଡ଼ ଥିଲା କାଳେ ମୁଁ ଖାଇଦେଲେଣି, ଆଉ ଜଣେ ଆସିଛନ୍ତି ପୁଣି ଖାଇବା ପାଇଁ। ତେବେ ଏଇଭଳି ଭିଡ଼ିଓ ବନା ଚାଲିଛି। ପୁଣି ଆପଣଙ୍କୁ ଆସେ ମ୍ୟାଡ଼ାମ୍ ଆସେ, ଏଇ ରହରେ କୁକୁର କାଡ଼ ପଳେଇଲା ଏଠି ରହିଥିବ। ଟିକେ ଭିଡ଼ିଓ ପଜ୍ କରିବା, ମ୍ୟାଡ଼ାମ୍ ଆସୁଛନ୍ତି ତାଙ୍କର କ'ଣ ଖାଇବା ନେଇକି। ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ଆସିଲେ, ମୋର ଟିକେ କଲ୍ ଆସିଲାଣି କ'ଣ ଆମାଜନରୁ, ମୁଁ ଟିକେ ଯାଏ। କାହାର ଗଲା ମୋର କଲ୍?
ଆମାଜନ ବାଲା କଣ କରୁଛନ୍ତି?
ହଁ, କ'ଣ କହୁଥିଲେ ମ୍ୟାଡ଼ାମ୍?
ରହିଥିବ, ପକନି ତମର।
ପକେଇବିନି, ହଉ ଟିକେ ରହିଥିବ। ଫୋନ୍ ଦେଖନି, କଲ୍ କଲେ।
ମୁଁ ଏଠି ହାତ।
ହଉ ଟିକେ ରହିଥିବ, ମୁଁ ଭିଡ଼ିଓଟା ପଜ୍ କରେ, ଯାହାଫଳରେ କିଏ ଜଣେ କଲ୍ କଲାଣି, ଗୋଟେ ଆମାଜନରୁ ପ୍ରଡ଼କ୍ଟ ମଗେଇଥିଲି। ଟିକେ ରୁହନ୍ତୁ। ବର୍ତ୍ତମାନ ପାଇଁ ଏକ ପାର୍ସଲ ଆସିଛି, ଆଉ ଦେଖିବା ମ୍ୟାଡ଼ାମ୍ ଏଠି ଖୋଲୁଛନ୍ତି। ହଁ, ଏଇଟା ଆକ୍ଚୁଆଲି ଆସିଛି ଆମର ଇଣ୍ଡିଆ ମ୍ୟାପ୍।
କଣ ରେ?
ଟିକେ ଖୋଲିଦିଅ ଜଲ୍ଦି ଫଟାଫଟ, ଟିକେ ରବର ଦେଇକି ଖୋଲିଦିଅ। କ'ଣ ଆସିଛି ଦେଖିବା। ୱାଓ, ଇଏ ଆସିଛି ଆମର ଇଣ୍ଡିଆ ମ୍ୟାପ୍। କ୍ୟୁଁକି ଆମେ ଚାହୁଁଛେ କି ଘର ପାଖରେ ବି ମଧ୍ୟ ପିଲାମାନେ ରହିକି ଇଣ୍ଡିଆ ମ୍ୟାପ୍ ବିଷୟରେ ଜାଣନ୍ତୁ, କେଉଁଠି କେଉଁଠି ଆମ ଷ୍ଟେଟ୍ ଅଛି, କେଉଁଠି ଜାଗାରେ କ'ଣ ଘଟଣା ହେଉଛି। ତା ସହିତ ଏଇ ମ୍ୟାପ୍ରେ ଅନେକ ପ୍ରକାରର ଏଠି ଡିଟେଲ୍ସ ଦିଆଯାଇଛି, ଯାହାବି ଆମେ ଶିଖିବା ନିହାତି ଦରକାର, ସେଇଥିପାଇଁ ଏଇଟାକୁ ମଗେଇଛି। ତା ସହିତ ଆଉ ଗୋଟେ ଗ୍ଲୋବ୍ ମଧ୍ୟ କାଲିକା ଆସିବ, ଦେଖେଇବି, ଯାହାଫଳରେ ପିଲାମାନେ ବଢ଼ିଆ ସେ ଶିଖିପାରିବେ। ଦେଖେଇବି, ଡିଟେଲ୍ସରେ ବୁଝେଇବି ଏଇଟା କେଉଁଠି ମିଳୁଛି, କେଉଁ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେବି ପଛରେ। ହେଲା, ତାହେଲେ ପୁଣି ଭେଟ ହେବା ଆମେ। ଆଚ୍ଛା, ଆହୁରି ମ୍ୟାଡ଼ାମ୍ ଖାଇନାହାନ୍ତି, ମ୍ୟାଡ଼ାମ୍ ଖାଇକି ଦେଖେଇବେ ଆପଣଙ୍କୁ। ବର୍ତ୍ତମାନ ପାଇଁ ସେ ମ୍ୟାପ୍ ଧରିକି ପାର୍ସଲ ଖୋଲୁଛନ୍ତି, ଟିକେ ଉପରକୁ ବନାନ୍ତୁ, ଆଉ ପଛରେ ପୁଣି କଥା ହେଉଛେ।
ହଁ,
ଏଠି ଆହୁରି ଆମର ଜଣେ ଆୟୁଷ ଲକି ଚ୍ୟାନେଲରୁ ଆସିଲେଣି ତରକାରୀ ନେଇକି। କି ତରକାରୀ ଅଣା ହେଇଛି?
ଚିଙ୍ଗୁଡ଼ି ଆଳୁ, ପୁଇ ନାଡ଼ି ଆଳୁ ଝୋଳ।
ଚିଙ୍ଗିଡ଼ି। ଟିକେ ହଲେଇ ଦିଏ ମୁଁ ଟିକେ।
ପୁଇ ନାଡ଼ି ଆଳୁ ଚିଙ୍ଗୁଡ଼ି ଝୋଳ।
ପୋଇ ନାଡ଼ି ଆଳୁ ଚିଙ୍ଗିଡ଼ି ଆଳୁ ଝୋଳ। ଇଏ ହେଲେ ଆୟୁଷ ଲକି ଆଙ୍କର ଚ୍ୟାନେଲ। ଦେଖ ମୁହଁ ଦେଖ ଟିକେ।
ଲାଇକ୍ କରିବେ।
ହଁ, ଲାଇକ୍ କରତେ କହିଲେଣି। ହଉ ଚାଲନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ଆସିଲେ ଖାଇବା ଦେଖିବା। ଆଉ ଏବେ ମ୍ୟାଡ଼ାମ୍ ଆମର ଖାଇବା ପାଇଁ ବସିଗଲେଣି, ନମସ୍କାର କରୁଛନ୍ତି ଟିକେ। ଆଉ ତାଙ୍କର ବେଲେରେ ପୁରା ବେଲେ ଭାତ ନ ଖାଇଲେ ନା ଭାତ ହଜମ ହେବନି, ସେ ପୁରାପୁରି ବେଲେ ଥାଳି ଖାଇବେ।
ସକାଳୁ କିଛି ଖିଆ ହେଇନି। ମୁଁ ଭାତ ଖାଇମି ନା ନାଇଁ? ଏଇଖିନା ଖାଇବା ଟାଇମ୍, ଏଇଖିନା ଖାଇମିନି ଆଉ କଣ ଖାଇମି? ବୁଢୀ ହେଇନି କଣ ଖାଇପାରିବି?
ଇଏ ଗୋଟେ ଯୋଉ ମ୍ୟାପ୍ ଆଇଲା, ସେଇଟା ବସିକି କାନରେ ଦେଇକି କାନ ତଡ଼ା ତଡ଼ା କରୁଛନ୍ତି, ଦିମାଗ ଖରାପ କରିଦେଉଛନ୍ତି ଛୁଆ ଦିଟା।
ଏ ସୁନା, ଖାଇବୁ?
ଆଉ ଆମର ଏଠି ଅଜା ବି ଖାଉଛନ୍ତି। ମୋ ଅଜା କତିକି ଟିକେ କ୍ୟାମେରା ନେଇକି ଯାଏ। ଅଜା,
ଅଜା କଣ ଖାଉଛୁ ପଚାର।
ମୋ ଅଜାର ହେଲାଣି 90 ବର୍ଷ, ମୁଁ ତାଙ୍କ ନାତି। ନାତି ହେଇକି ଆମର ନାତିର ପୁଣି ଆହୁରି ଛୁଆ ହେଇସାରିଲେଣି, ତଥା ଆମର ଅଜା ଆମର 90 ବର୍ଷ ପାରିଲେଣି। ଆଉ କ'ଣ ଖାଉଥିଲ?
ତା ଶୁଭୁନି।
ହ୍ୟାଲୋ ହାଇ କରିଦେନି ଟିକେ,
ଏଇଟା କରିଦେ, ଏଇଟା କରିଦେ।
ଏରା ଟାଟା କରିଦେ ଟିକେ। ଭିଡ଼ିଓ ଚାଲିଛି, କ୍ୟାମେରା ଚାଲିଛି।
ସେ ଅଜା କାନକୁ ଶୁଭୁନି।
ସେ ଅଜା ଜାଣିପାରୁନାହାନ୍ତି, ତାଙ୍କର କାନକୁ ଶୁଭୁନି, ବାକି ସବୁ ଶୁଭୁଛି, ଗୋଟେ କାନକୁ ଶୁଭୁଛି।
ଅଜା କାନକୁ ଶୁଭୁ ନାହିଁ।
ହଉ ଦେଖା ଖା।
ତମର ଏଇନା ଆଲାରାମ ବାଜି ଆରମ୍ଭ ହେଇଗଲା।
ଏଠି ମୋର ଆଲାର୍ମଟା ବାଜିବା ଦରକାର ଅଛି।
ସୁନା, ଖୋଇଦେମି ଝିଅ ଆସୁନା।
ହଉ, ଆପଣ ଟିକେ ମିସିଂ କରି ଖାଆନ୍ତୁ। ଆମର ସେଇ ମିସିଂ କରି ଖାଇଲେ ଆମ ଭିଡ଼ିଓଟା ସମ୍ପୂର୍ଣ୍ଣ ହେବ।
ହଉ, ଠିକ ଅଛି।
ହଉ, କ'ଣ ନେଲେ?
ଆଗର ସାଲାଡ,
ସାଲାଡ଼ ନେଲେ, କାକୁଡ଼ି ପିଆଜ,
ତାପରେ ଚିକେନ ଝୋଳ,
ଚିକେନ୍ ଝୋଳ, ପୁଣି ମାଛ ଝୋଳ।
ସବୁ ଚିକେନ ସହିତ
କେତେ ଟଙ୍କା ଖାଇବେ? ଏଇ ପାଟି ପାଟି ଚୁପ୍।
ଧୀରେ କହ।
ହଉ, ଖାଇକି ଆଉ କ'ଣ କହୁଛନ୍ତି ସବସ୍କ୍ରାଇବର ମାନଙ୍କ ପାଇଁ? ଅଣ୍ଡାକୁ କି ଚିକେନ୍ ତରକାରୀ ଯେଉଁ ଖାଉଛନ୍ତି, ଚିକେନ୍ ତରକାରୀ ଧରନ୍ତୁ, କୁହନ୍ତୁ ତ କେମିତି ବନାନ୍ତି ଫଟାକ ସେ,
ଚିକେନଟା କେମିତି ବନାଯାଏ ସମସ୍ତେ ଜାଣିଛନ୍ତି।
ଆଉ କୋଉଟା ସବୁଠୁ ବେଷ୍ଟ ହୁଏ,
ହଁ, କଣ ବେଷ୍ଟ ହୁଏ ମାନେ କୋଉ ପ୍ରକାର କଣ ଚିକେନ ଯିଏ ଯେମିତି ବନେଇବା ଶିଖିଥିବେ ସେ ସେମିତି ବନେଇବେ ନା।
କେଉଁ ପ୍ରକାର ବନେଇଲେ ବେଷ୍ଟ ହୁଏ?
ଆଉ କୋଉ ପ୍ରକାର କଣ ସେଇ ତେଲ।
କିଛି ଲୋକ ପାଣି ଦେଇ ଦେଇକି ବନଉଛନ୍ତି ଫୁଟେଇ ଫୁଟେଇ, କିଛି ଲୋକ କଷିକି ବନଉଛନ୍ତି।
ହଁ,
ପଚାରିଲେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଉତ୍ତର ଦେଇପାରୁନାହାନ୍ତି।
ମୁଁ କେମିତି କହିବି କିଏ କେମିତି ହଉଛି ରୋଷେଇ କରାଯାଏ?
ଆପଣ କୋଉ ରଙ୍ଗ ବନଉଛନ୍ତି?
ମୋର ତେଲ ଆଗରେ ତେଲ ପକେଇବି, ତାପରେ ପିଆଜ ପକେଇବି, ତାପରେ ମସଲା ପକେଇବି, ତାପରେ ହଉଛି ଟମାଟର, ମାନେ ମସଲା ସବୁ ପକେଇ ଦେଇକି ତାପରେ କଷିକି ତାପରେ ଚିକେନଟା ପକେଇକି ରାନ୍ଧିବୁ।
ଚିକେନ କଷିବା ପର୍ଯ୍ୟନ୍ତ, ଚିକେନ କଷିକି ଚିକେନ କଷା କାଢ଼ି ସାରିଲା ପରେ ଯାଇକି ଆମର ତରକାରୀଟା ସମ୍ପୂର୍ଣ୍ଣ ହେବ, ତାପରେ ଯାଇକି ପାଣି ଢଳାଯିବ।
ହଁ।
ଏଇଟା ହେଉଛି ଆମ ପ୍ରୋସେସ୍।
ଆଉ ସମସ୍ତେ
ଯେପର୍ଯ୍ୟନ୍ତ ଚିକେନ କଷା ନ ଖାଇଛୁ ସେପର୍ଯ୍ୟନ୍ତ ଆମ ଚିକେନର ମୂଲ୍ୟ ନାହିଁ।
କିଏ କୋଉ ପ୍ରକାର ରାନ୍ଧୁଛି।
ଲାଇକ୍ କରୁନ ଗୋଟେ ଛୋଟ।
ହଉ,
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ମୋ ମା ଆଇଲେଣି। ଏଇ ଯୋଉ ଦେଖୁଛନ୍ତି ବୁଢ଼ୀ ଲୋକଟେ, ତାଙ୍କ ବାପ ହେଇଛି ମୋ ଅଜା, ଯୋଉ ଦେଖୁଥିଲେ କିଛି ସମୟ ପୂର୍ବରୁ, ସେ ହେଉଛି ମୋ ବାପ। ଇଏ ତାଙ୍କ ଝିଅ, ତାଙ୍କ ଝିଅ ବି ବୁଢ଼ୀ ହେଇଗଲେଣି।
ଏଇ ଦେଖନ୍ତୁ, ମୁଁ ଡିଜାଇନ କରିବି।
ଆଉ ତାଙ୍କ ପୁଅର ଇଏ ହେଉଛି ଛୁଆ, ଏଇ ଯୋଉ ନାଗୁଛି ଚିକେନ ଛୁଆ, ନାତୁଣୀ। ଆଙ୍କ ଇଏ ମୋ ମାର ନାତୁଣୀ ହେଉଛି ଇଏ, ଆଉ ତାର ବାପ ହେଉଛି ଏଠି ଅଜା। ଏସବୁ ସିଷ୍ଟମ।
ଇଏ ପାଠ ଥିଲା।
ହଉ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ସମାପ୍ତ କରୁଛନ୍ତି, ତ ଲାଇକ୍ କରିଦିଅନ୍ତୁ।
ଲାଇକ୍ କର।
ହଉ, ଧନ୍ୟବାଦ।